ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନୀୟ ପଟିୟସୀ ପରାତ୍ପର ପରମେଶ୍ୱର କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାର ଅନନ୍ତ କୋଟି ଭୂମିପା ସାଷ୍ଟାଙ୍ଗ ଭୂୟ ଭୂୟ ଦଣ୍ଡବତ। ଆଜିର ଏ ଜାଗତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ସମସ୍ତ ଶ୍ରଦ୍ଧାଳୁ ହରିପିପାସୁ ବାପା ମା, ଗୁରୁ ଗୁରୁଜନ, ସମକକ୍ଷ ବନ୍ଧୁ ସମସ୍ତଙ୍କୁ ଗୁରୁଜ୍ଞାନରେ ସଶ୍ରଦ୍ଧ ସପ୍ରେମ ଅନନ୍ତ କୋଟି ଭୂମିପା ଦଣ୍ଡବତ ଜଣାଉଛି। ସର୍ବପ୍ରଥମେ ମଞ୍ଚର ପ୍ରଥା ପରମ୍ପରା ଅନୁଯାୟୀ ପ୍ରଭୁଙ୍କର ଟିକେ ସେମିତି ଗୁଣଗାନ କରିବା, କଥାବସ୍ତୁକୁ ପ୍ରବେଶ କରିବା। ଜୀବନରେ କେବଳ ପ୍ରଭୁଙ୍କ ନାମଟା ହିଁ ନେବା ଲାଭ, ଜୀବନରେ ସେତିକ ହିଁ କେବଳ ଲାଭ, ଆଉ ଯେତେ କିଛି ସଂସାରରେ ଅଛି ତାହା ସବୁ କିଛି ଲାଭ ଭିତରେ ଗଣତି ନୁହଁ। 84 ଲକ୍ଷ ଯୋନି ଭ୍ରମଣ କରି ଯେଉଁ ଦୁର୍ଲଭ ମଣିଷ ଜନ୍ମଟା ପାଇଲେ, ଯଦି ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ନ ରହିଲା, ଏ ଜୀବ ଗଲାବେଳକୁ ମୁକ୍ତିର ବାଟ ପାଇବ ନାହିଁ ସଜ୍ଜନ। ତେଣୁ ଆସନ୍ତୁ ସେଇ ନ୍ୟାୟରେ ଟିକେ ପ୍ରଭୁଙ୍କର ଗୁଣଗାନ କରିବା, କଥାବସ୍ତୁକୁ ପ୍ରବେଶ କରିବା। ବଇଲି କୃଷ୍ଣ ଭଗବାନ କି। ଏ ସୁଦାମ କିଏ ନା ବାପା ହେଲେ ସୁକମଳ, ମା ହେଲେ ରୂପା ଦେବୀ, ଭାଇ ହେଲେ ସୁଧର୍ମା, ତାଙ୍କର ପତ୍ନୀ ହେଲେ ମାଳତୀ ଏବଂ ସୁଦାମାଙ୍କର ପତ୍ନୀ ହେଲେ ସୁଶୀଳା। ଗ୍ରାମର ନାମ ହେଲା ଅବନ୍ତୀପୁର। ଏ ସୁଦାମା ଏମିତି ଜଣେ ବ୍ରାହ୍ମଣ, ଅଯାଚିତ ବ୍ରତ କରିଛି, ଜୀବନ ସାରା କାହା ପାଖରୁ କିଛି ସିଏ ନବନି। ବୋଲାନନ୍ଦେ ଏକବାର। କାହିଁକି ଏ ସୁଦାମ ଏତେ ବଡ଼ ଦୁଃଖୀ ହେ ସଜ୍ଜନ? ଯେତେବେଳେ ଆଜି କୃଷ୍ଣ ଭଗବାନଙ୍କ ସହିତ ସାନ୍ଦୀପନୀ ଆଶ୍ରମରେ ଉଭୟ ପାଠ ପଢ଼ୁଛନ୍ତି ସୁଦାମ ଏବଂ କୃଷ୍ଣ, 64 ଦିନରେ ବିଦ୍ୟା ସମାପ୍ତ ହେଇଗଲା। ତା ଭିତରେ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥାନ୍ତି, ସାନ୍ଦୀପନୀଙ୍କ ପତ୍ନୀ ହେଲେ ମାୟାଦେବୀ। ଇଏ ସୁଦାମ ଏବଂ କୃଷ୍ଣ ଉଭୟ ଉଭୟଙ୍କୁ ଏତେ ଭଲ ପାଆନ୍ତି, ଗୋଟିଏ ମୁହୂର୍ତ୍ତ କେହି କାହାକୁ ଛାଡ଼ିକି ବଞ୍ଚି ପାରନ୍ତି ନାହିଁ। ଏ ସୁଦାମ ଦୁଃଖୀ ହେବାର କାରଣ, ଜଣେ ଗରିବ ମା ଥିଲେ, ଭିକ୍ଷାବୃତ୍ତି କରି ଯାହା କିଛି ମିଳେ ସେତିକିରେ ଏକମାତ୍ର ସନ୍ତାନକୁ ଭରଣ ପୋଷଣ କରୁଥାନ୍ତି। ତାଙ୍କର ସ୍ୱାମୀ ତାକୁ ଛାଡ଼ିକି ଆରପାରିକି ପଳେଇ ଯାଇଛନ୍ତି। ସେଦିନ ଏ ବିଧବା ମା ଜଣକ ବିଭିନ୍ନ ଘରୁ ଯାହା କିଛି ମାଗିଛି, ଖୁଦ ଭଜା କିଛି, ତାକୁ ଗୋଟେ ପୁଟୁଳିରେ ବନ୍ଧା କରି ରଖିଛି। ସନ୍ଧ୍ୟାବେଳେ କିଛି ସେଥିରୁ ବାହାର କରି ତାର ଛୋଟ ପିଲାକୁ ସିଏ ଦେଇଛି। ପିଲାଟି ଖାଇକରି ଶୋଇଗଲା, ବାକି ଅଧକ ମା ଆଉ ଖାଉନାହିଁ। ପିଲାଟିକୁ ବଞ୍ଚିବାର ଏକମାତ୍ର ଆଧାର ହେଲା ସେଇ ଖୁଦ ଭଜା। ବାକି ତକ ବନ୍ଧନ କରି ମା କ'ଣ କରିଲେ, ପେଟ ପାଖରେ ରଖିଦେଇ ବୁଢ଼ୀ ମାଟା ଶୟନ କରିଗଲେ। ସେଇପଟେ ଚୋର ଜଣେ ଯାଉଥିଲା, ବିଚାର କରିଲା, ଆରେ ଏ ଭିକାରୁଣୀଟା ଇଏ କ'ଣ ଗୋଟେ ପୁଟୁଳି ଭିତରେ କିଛି ବାନ୍ଧି କରି ରଖିଛି। ଯଦି ଏ ପୁଟୁଳିରୁ କିଛି ଯଦି ସେ ଗହଣା ପତ୍ର ବାନ୍ଧି କରି ରଖିଥାଏ, ତାକୁ ଯଦି ମୁଁ ନେଇକରି ଯାଏ, ଭଲରେ ମୋ ସଂସାର ଚଳିବ। ତେଣୁ ବୁଢ଼ୀ ମାଟା ଯେତେବେଳେ ଶୟନ କରିଗଲା ନିଘୂଢ଼ ନିଦ୍ରାରେ, ଏ ଚୋରଟି କ'ଣ କରିଲା, ସେ ପୁଟୁଳିଟାକୁ ବାହାର କରିନେଲା ଏବଂ ଚାଲି କରିଗଲା। ଠିକ୍ ସାନ୍ଦୀପନୀ ଆଶ୍ରମର ଆଗ ହେଇଯାଇଛି। ପୁଟୁଳିଟାକୁ ଯେତେବେଳେ ଖୋଲିଦିଏ ସେ ଚୋରଟି, ଦେଖିଲା ବେଳକୁ ତା ଭିତରେ ଆଉ ଗହଣା ପଇସା ନାହିଁ, ଖୁଦ ଭଜା ଗୁଡ଼ା ଅଛି। ଚୋରଟା ବିଚାର କଲା, ରେ ହେ, ଏଇଗୁଡ଼ା କ'ଣ ମୁଁ ରଖିବି, ଏଇଗୁଡ଼ାକୁ କ'ଣ ଚୋରି କରିଲି? ରାଗ ତମ ତମ ହେଇ ଚୋରଟି କ'ଣ କଲା, ଫୋପାଡ଼ି ଦେଲା ପୁଟୁଳିଟାକୁ ବାନ୍ଧି କରି। ସେ ପୁଟୁଳଟି ପଡ଼ିଥିଲା ସେଇ ସାନ୍ଦୀପନୀଙ୍କ ଆଶ୍ରମ ଆଗରେ। ଯେତେବେଳେ ସକାଳ ସକାଳ ସାନ୍ଦୀପନୀଙ୍କ ପତ୍ନୀ ଅର୍ଥାତ୍ ଗୁରୁପତ୍ନୀ ଯେତେବେଳେ ଉଠନ୍ତି, ଦେଖିଲା ବେଳକୁ ପୁଟୁଳିରେ କ'ଣ ଗୋଟେ ବନ୍ଧା ହେଇଛି, ଖୋଲିଦେଲେ, ଦେଖିଲା ବେଳକୁ ସୁନ୍ଦର ଖୁଦ ଭଜା ଅଛି। କୃତକୃତ ହେଇଗଲେ। ଆରେ ବୋଧେ ଆଶ୍ରମର କେଉଁ ବାଳକର ପଡ଼ିଯାଇଛି ବୋଧେ, ତାକୁ ଶ୍ରଦ୍ଧାର ସହିତ ରଖିଥିଲେ। ଯେତେବେଳେ କୃଷ୍ଣ ଏବଂ ସୁଦାମା ସମିଧ କିଛି ଆଣିବାକୁ ଜଙ୍ଗଲକୁ ମା ପଠେଇ ଦିଅନ୍ତି, ଏଇ ଖୁଦ ଭଜା ତକ ଦେଇଥିଲେ, ୟାକୁ ନେଇକରି ଯାଅ, ଯଦି ବାଟରେ କେତେବେଳେ ଭୋକ ଲାଗେ ଏହାକୁ ତମେମାନେ ଖାଇବ। ଯେତେବେଳେ ଉଠି ପଡ଼ିଲେ ସକାଳ, ଏ ମା ଜଣକ ଯାହାର ପୁଟୁଳିଟି ଚୋରି ହେଇଯାଇଥିଲା, ଦେଖିଲା ତାର ସେ ଖୁଦ ଭଜା ପୁଟୁଳିଟି ନାହିଁ। ଚିତ୍କାର କରିଲା, ଆରେ କିଏ ଏମିତି କରିଲା? ଆରେ ମୋ ପିଲାଟାକୁ ଉପବାସ ରଖିଲା, ମୁଁ ଆଜି ଅଭିଶାପ ଦଉଛି, ସେ ଖୁଦ ଭଜା ଯିଏ ଖାଇବ ଜନ୍ମ ଜନ୍ମାନ୍ତର ପାଇଁ ସେ ଦୁଃଖୀ ଦରିଦ୍ର ହେଇଯିବ।
ହରିବୋଲ ହରିବୋଲ।
ଏ କଥାଟିକୁ ଏ ସୁଦାମ ବ୍ରାହ୍ମଣ ଜାଣିଥିଲେ, ଏ ସାଧାରଣ ବ୍ରାହ୍ମଣ ନୁହନ୍ତି। ଯେତେବେଳେ ସେଇ ଖୁଦ ଭଜାକୁ ମା ଦେଇଦେଲେ, ଯେତେବେଳେ ସମିଧ ଆଣିବାକୁ ଉଭୟ କୃଷ୍ଣ ସୁଦାମା ଯାଆନ୍ତି, ବିରାଟ ମେଘ ଆସିଲା, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଯେତେବେଳେ ଘୋଟିଗଲା, ପ୍ରବଳ ବର୍ଷା ତୁଫାନ ଝଡ଼ ହେଉଛି। ସୁଦାମ ଗଛର ଅଗ୍ରଭାବରେ ମଝିରେ କୃଷ୍ଣ ବସିଛନ୍ତି। ସୁଦାମ ବିଚାର କରୁଛନ୍ତି, ଏ ଖୁଦ ଭଜା ମୋ ସଖାକୁ ଦେବି ନାହିଁ, ଯଦି ମୋ ସଖା ଏ ଖୁଦ ଭଜା ଖାଇଦିଅନ୍ତି ଜନ୍ମ ଜନ୍ମାନ୍ତର ପାଇଁ ଦୁଃଖୀ ହେଇଯିବେ। ଏ ସାରା ସଂସାରକୁ ଜଗତକୁ ଯଦି ନିଜେ ଦୁଃଖୀ ହେଇଯିବେ, କ'ଣ ସେ ଦାନ କରିବେ? ବୋଲାନନ୍ଦେ ଏକବାର।
ହରିବୋଲ।
ତେଣୁ ସୁଦାମା କ'ଣ କରିଲେ, ସମସ୍ତ ଖୁଦ ଭଜା ତକ ନିଜେ ଖାଇ ଦେଇଥିଲେ। ଯେତେବେଳେ ଝଡ଼ ତୁଫାନ ବନ୍ଦ ହେଇଗଲା, କୃଷ୍ଣ ବିଚାର କରୁଛନ୍ତି, ସଖା ଗୁରୁମା ଯେଉଁ ଖୁଦ ଭଜା ଦେଇଥିଲେ ମୋତେ ତ ଟିକେ ଦିଅ। ସୁଦାମା କହୁଛନ୍ତି, ସଖା ସେ ଖୁଦ ଭଜା କେତେବେଳେ ଖାଉ ଖାଉ ଭୋକ ଜ୍ୱାଳାରେ ମୁଁ ଖାଇ ଦେଇଛି, ମୁଁ ଜାଣିପାରିନି ସଖା। କୃଷ୍ଣ ହସିଦେଲେ, ସୁଦାମ ଆଜି ମୋତେ ଯେଉଁ ଛଳନା କରି ତୁ ଖାଇଦେଲୁ, ଏହାର ଦଣ୍ଡ ତୋତେ ନିଶ୍ଚିତ ଭୋଗିବାକୁ ହେବ। ପରବର୍ତ୍ତୀ ସମୟରେ ଏ ସମୟ ଅତିବାହିତ ହେଇଯାଇଛି। ଉଭୟ ସଖା ଯିଏ ଯାହାକୁ ଯେତେବେଳେ 64 ଦିନରେ ବିଦ୍ୟା ସମାପ୍ତ ହେଇଯାଏ, ଯେତେବେଳେ ଘର ବାହୁଡ଼ା ହେଇଯିବେ, କୃଷ୍ଣକୁ ସୁଦାମ କୋଳାଗ୍ରତ କରିନେଇଛନ୍ତି। କୃଷ୍ଣ କହୁଛନ୍ତି, ସୁଦାମ ସଂସାରରେ ତୁମେ କାହାକୁ ବେଶୀ ଭଲ ପାଅ? ସୁଦାମ କହୁଛନ୍ତି, ସଖା ଗୋଟିଏ ମୁହୂର୍ତ୍ତ ତମକୁ ଛାଡ଼ି ବଞ୍ଚି ପାରିବି ନାହିଁ। ସମୟ ଅତିବାହିତ ହେଇ ଚାଲିଲା। ଏମିତି ଏମିତି ପ୍ରଭୁ ଚାଲିଗଲେ ଦ୍ୱାରିକାପୁର। ଏପଟେ ସୁଦାମଙ୍କର ସମୟ ଅତିବାହିତ ହେଇଛି, ବିବାହ କରିଯାଇଛନ୍ତି ସୁଶୀଳା ଦେବୀକୁ, ପିଲା ଛୁଆ ଜନ୍ମ ହେଇଛନ୍ତି। ଏକ ଦିନର କଥା, 4 ଦିନ ସେତେବେଳକୁ ଉପବାସ ଅଛନ୍ତି ସୁଦାମଙ୍କର ପିଲା ଛୁଆ ପତ୍ନୀ। ପ୍ରଭୁ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ଦ୍ୱାରିକାରେ ଗୋଟେ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ ସୁଦାମ ଦ୍ୱାରରେ। ଆରେ ସୁଦାମ ନାହାନ୍ତି, ସେ ତ ଅଯାଚିତ ବ୍ରତ କରିଛନ୍ତି, କାହା ପାଖରୁ କେତେବେଳେ କିଛି ମାଗିବେ ନାହିଁ। ଇଏ ଯେଉଁ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ ପ୍ରଭୁ, ପତ୍ନୀ ସୁଶୀଳା ଅଛନ୍ତି। ବ୍ରାହ୍ମଣ ବେଶରେ ସୁଶୀଳାକୁ କହୁଛନ୍ତି, ପ୍ରଭୁ ଆରେ ତମ ସ୍ୱାମୀଟା ଏତେ କଷ୍ଟରେ ତୁମେ ଦୁଃଖରେ ଅଛ, ଆରେ ତୁମ ସ୍ୱାମୀଙ୍କର ଯିଏ ସାଙ୍ଗ ସଖା ସେ ଦ୍ୱାରିକାଧୀଶ, ତୁମ ସ୍ୱାମୀକୁ ପଠେଇ ଦିଅ, କିଛି ତ ଟିକେ ଆଣିକରି ଦଉ। ପ୍ରଭୁ କହିଲେ, ବ୍ରାହ୍ମଣ ବେଶରେ ଚାଲିଲେ। ଯେତେବେଳେ ସୁଦାମ ଫେରନ୍ତି ସେତେବେଳକୁ 4 ଦିନ ଉପବାସ, ପେଟରେ ପ୍ରବଳ ଯନ୍ତ୍ରଣା କଷ୍ଟ। ପତ୍ନୀ ଜୁଡ଼ହସ୍ତ ହେଇଗଲେ, ଦେଖ ମୁଁ ଶୁଣିଛି ତୁମର ସାଙ୍ଗ ତୁମର ସଖା କୁଆଡ଼େ ଦ୍ୱାରିକାପତି, ଆରେ ଥରେ ତ ତାଙ୍କ ପାଖକୁ ଦେଖା କରିବାକୁ ଯାଅ। ସୁଦାମ କହୁଛନ୍ତି, ସୁଶୀଳା ଆରେ ଦେଖା କ'ଣ କରିବି, ଭୁଲ ତ ମୁଁ କରିଛି, ଦେଖା କେମିତି କରିବି? ଯେତେବେଳେ ବାରମ୍ବାର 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 ସୁଶୀଳା ଯିବି ଜିଦ୍ଦି ଧରିଲେ, ସୁଦାମ କହିଲେ, ଯିବି ଯେ, ଖାଲି ହାତରେ 6 ଜଣଙ୍କ ଦ୍ଵାରକୁ କେବେ ଯିବା ହୁଏ ନା। ନା କେଉଁଠି କେଉଁଠି ନା ଯେତେବେଳେ ଦେବାଳୟ ଆପଣମାନେ ଯେବେ କିଛି ନା କିଛି ଦେବାଳୟକୁ ନେଇକରି ଭୋଗରାଗ ଯିବେ। ଗୁରୁଗୃହକୁ ଖାଲି ହାତରେ ଯିବେ ନାହିଁ, ଯଜ୍ଞସ୍ଥଳକୁ ଖାଲି ହାତରେ ଯିବେ ନାହିଁ, ବନ୍ଧୁ ଘରକୁ ଖାଲି ହାତରେ ଯିବେ ନାହିଁ, ହରିବାସରକୁ ଯେଉଁଠି ପ୍ରଭୁଙ୍କର ଗୁଣଗାନ ଚାଲିଥିବ ସେଠି ଖାଲି ହାତରେ ଯିବେ ନାହିଁ। ଖାଲି ଏତକ ନୁହଁ, ଯେତେବେଳେ ବ୍ରାହ୍ମଣ କୌଣସି କର୍ମ କରିବାକୁ ଆପଣଙ୍କ ଘରକୁ ଆସନ୍ତି ତାଙ୍କୁ ଖାଲି ହାତରେ ପଠିବ ନାହିଁ। ବୋଲାନନ୍ଦେ କବା।
ହରିବୋଲ।
ଆଜି ସୁଦାମ କହୁଛନ୍ତି, ଆରେ ମୁଁ ଯିବି ଯେ, ମୋ ସଖା ପାଇଁ ତ କ'ଣ ଟିକେ ଦିଅ। ନା କ'ଣ ଦେବି, କ'ଣ ଅଛି?
ନା, ମୋ ସଖା ପ୍ରବଳ ଖୁଦ ଭଜାକୁ ଭଲ ପାଇରେ ସୁଶୀଳା, ଯଦି ତମେ ଦବାକୁ ଇଚ୍ଛା କରିଛ କିଛି ଖୁଦ ଭଜା ମୋତେ ଦିଅ, ମୁଁ ସଖା ପାଖକୁ ଯିବି। ସୁଶୀଳା ଆସି ବିଚାର କରୁଛନ୍ତି, ଅନ୍ତର ଭିତରେ ପ୍ରବଳ ଅଗ୍ନି ଜଳୁଛି। ଆରେ ମୁଁ ଦେବି ଯେ ମୋ ପାଖରେ କ'ଣ ଅଛି? ଚାରି ଦ୍ଵାରକୁ ଚାଲିଗଲେ, ଚାରି ମୁଠା ମାଗିଲେ ଖୁଦ ଭଜା, ତାକୁ ଭଲ ଭାବରେ ଭାଜିଦେଲେ। ଭାଜି କରି ଗୋଟେ 100ଟା ଫଟା ଥିବା ପୁଟୁଳିରେ ବାନ୍ଧି ଦେଲେ ଏବଂ ସୁଦାମକୁ ଦେଲେ, ତମେ ଏତକ ନେଇକରି ଯାଅ। ବୋଲାନନ୍ଦେ କବା। ବୈଶାଖ ମାସର ଖରା, ସୁଦାମ ଚାଲିଛନ୍ତି, ପାଦ ଫୁଟକା ହେଇଗଲା ବେଳକୁ ସେପଟେ ଦ୍ୱାରିକାରେ ପ୍ରଭୁଙ୍କ ପାଦରେ ଫୁଟକା। ସୁଦାମ ଚାଲିଛନ୍ତି, ଅନତି ଦୂର ଗଲା ପରେ ହଠାତ୍ ଏକ ନଦୀଟେ ପଡ଼ିଲା। ପ୍ରଭୁ ହଠାତ୍ କ'ଣ କରିଲେ, ମାୟାର ବଶବର୍ତ୍ତୀ ହେଇଯାଇ ସୁଦାମା ଅଛନ୍ତି, ସେ ଡଙ୍ଗାଟିଏ ପ୍ରଭୁ ପକେଇଦେଇ ଡଙ୍ଗାବାଲା ରୂପରେ ନାଉରିଆ ରୂପରେ ବସିଛନ୍ତି ପ୍ରଭୁ। ସୁଦାମ ଯେତେବେଳେ ନଦୀ ପାଖରେ ପହଞ୍ଚି ଯାଆନ୍ତି, ବିଚାର କରୁଛନ୍ତି ନଦୀଟା ମୁଁ କେମିତି ପାର ହେବି, ମୋ ପାଖରେ ତ ଟଙ୍କାଟିଏ ନାହିଁ। ହଠାତ୍ ଯେଉଁ ପ୍ରଭୁ ଥିଲେ ଡଙ୍ଗାବାଲା ବେଶରେ ଇସାରା କରିଦେଲେ, ହେ ବ୍ରାହ୍ମଣ ଦେବତା, ତମେ ଡଙ୍ଗାକୁ ଆସ। ସୁଦାମ ଯୋଡ଼ ହସ୍ତରେ କହୁଛନ୍ତି, ହେ ମହାଭାଗ, ମୋ ପାଖରେ କଉଡ଼ି ନାହିଁ, ମୁଁ ତୁମକୁ କେମିତି ଦେବି, ଡଙ୍ଗା କେମିତି ପାର ହେବି? ପ୍ରଭୁ କହୁଛନ୍ତି ଆଜି ମାୟାରେ, ହେ ବ୍ରାହ୍ମଣ ଦେବତା, ତମେ ବ୍ରାହ୍ମଣ ଭଳି ଲାଗୁଛ, ମୁଁ କୌଣସି ବ୍ରାହ୍ମଣ ଦେବତାଙ୍କ ଠାରୁ ଗୋଟିଏ ଟଙ୍କା କଉଡ଼ି ନିଏ ନା, ତମକୁ ଏମିତି ପାର କରିଦେବି, ତମେ ଆସ। ସୁଦାମକୁ ଇସାରା କରିଦେଲେ, ସୁଦାମ ଯାଇ ଡଙ୍ଗାରେ ପ୍ରବେଶ କରିଗଲେ। ଡଙ୍ଗାରେ ବସିଗଲା ପରେ ପ୍ରଭୁ ପଚାରୁଛନ୍ତି, ହେ ବିପ୍ର ବ୍ରାହ୍ମଣ, ହେ ବ୍ରାହ୍ମଣ ଦେବତା, ତମେ କୁଆଡ଼େ ଯାଉଛ? ସୁନ୍ଦର ଭାବରେ କଲମ କରୁଛନ୍ତି କବି ବୋଲାନନ୍ଦେ ଏକବାର।
ହରି ବୋଲ।
ସୁଦାମ କହୁଛନ୍ତି, ମୋହର ବନ୍ଧୁ ଚକ୍ରଧର ଅଶେଷ ବ୍ରହ୍ମାଣ୍ଡ ଠାକୁର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନାମ ପରମ ମଙ୍ଗଳ ଖଣ୍ଡଇ ସିଏ ଦୁଃଖ ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲି କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।